ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ଯଦି ସଂକଳ୍ପର ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ଆତ୍ମିକ ଶକ୍ତିରେ ଉଡ଼ିବାର ଅଭ୍ୟାସ କର। ଗଛଟିଏ ମଞ୍ଜିରୁ ହିଁ ସୃଷ୍ଟି ହୁଏ। ମଞ୍ଜି ନଥିଲେ ଗଛ ହୁଏନି, ଆଉ ଗଛ ନଥିଲେ ଫଳ ଫଳେନି। ଠିକ୍ ସେଇ ପ୍ରକାର ଭାବରେ ସଂକଳ୍ପ ହେଉଛି ବୀଜ। ଯେମିତି ଆମେ ସଂକଳ୍ପ ନେବା, ସେମିତି ଫଳ ଫଳିବ। ଯଦି ସଂକଳ୍ପକୁ ଆମେ ସିଦ୍ଧିପ୍ରାପ୍ତ କରିବା ପାଇଁ ଚାହୁଁଛେ, ତେବେ ଯେମିତି ଆମେ ଯେକୌଣସି କର୍ମରେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛେ, ତାହେଲେ ଆମେ କ'ଣ କରୁଛେ ନା ସ୍ପିଡ଼ିକୁ ବଢ଼େଇବା ପାଇଁ ଚେଷ୍ଟା କରୁଛେ। ଆମେ ଅଧିକ ପରିଶ୍ରମ କରିବା ପାଇଁ ଚେଷ୍ଟା କରୁଛେ, ଖୁବ୍ ଜଲ୍ଦି ଆମେ ସଫଳତା ପାଇବା ପାଇଁ ଚେଷ୍ଟା କରୁଛେ। ତେଣୁ ସଂକଳ୍ପକୁ ଆମେ ସିଦ୍ଧିପ୍ରାପ୍ତ କରିବା ପାଇଁ ହେଲେ ଆମେ ଆତ୍ମିକ ଶକ୍ତିର ଉଡ଼ାନ ବଢ଼େଇବା କେମିତି? ଶରୀରରେ ଯେମିତି କିଛି ଶକ୍ତି ଥାଏ, ଆତ୍ମାରେ ବି ମଧ୍ୟ କେମିତି କିଛି ଶକ୍ତି ଥାଏ। ଶରୀରକୁ ଯେମିତି ଆମେ ଦୌଡ଼ିକି କାର୍ଯ୍ୟକୁ ସ୍ପିଡ଼ିରେ କରିବା ପାଇଁ ଚେଷ୍ଟା କରିଥାଉ, ସେମିତି ଆତ୍ମାକୁ ଦୌଡ଼ିବା କେମିତି? ଆତ୍ମା ବଳ ଯେତେବେଳେ ବଢ଼େଇବା, will power, ଇଚ୍ଛା ଶକ୍ତି ଯେତେବେଳେ ଆମର ବଢ଼ି ଚାଲିବ। ଯଦି ଜଣଙ୍କର ମନୋବଳ ନାହିଁ, ଇଚ୍ଛା ଶକ୍ତି ନାହିଁ, ଯେକୌଣସି କାର୍ଯ୍ୟ କରିବାରେ ସେ ସଫଳତା ପ୍ରାପ୍ତି କରିପାରେ ନାହିଁ। ଯଦି ଆମେ ଅନେକ ସଂକଳ୍ପ ନେବା, ତାହେଲେ ସେ ସଂକଳ୍ପକୁ ଯଦି ଆମେ ଚେକ୍ କରିବା, ସେଥିରୁ ଆମେ ପାଇବା 50% ନେଗେଟିଭ୍ ସଂକଳ୍ପ, ଆଉ ସେଥିରୁ 45% ୱେଷ୍ଟ ବା ବ୍ୟର୍ଥ ସଂକଳ୍ପ। ମାତ୍ର 5% ହିଁ ଆମ ଭିତରେ ସମର୍ଥ ସଂକଳ୍ପ ଥାଏ। କାହିଁକି ନା ଆମେ ଆତ୍ମାକୁ ଇମ୍ପୋର୍ଟାଣ୍ଟ ନ ଦେଇ ଆମେ ଶରୀର ଆଧାରରେ ଭୌତିକ ପଦାର୍ଥକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଥାଉ। ଆମେ ଭୌତିକ ବସ୍ତୁ ବୈଭବକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଥାଉ। ତେଣୁ ବ୍ୟର୍ଥ ସଂକଳ୍ପ ଆଉ ନେଗେଟିଭ ସଂକଳ୍ପର ବୋଝରେ ଆତ୍ମା ଭାରାକ୍ରାନ୍ତ ହେଇଯାଏ, ହାଲକା ହେଇପାରେନି। ଯେତେବେଳେ ଭାରି ହେଇଯାଏ, ସେତେବେଳେ ସମର୍ଥ ସଂକଳ୍ପର ବୀଜ ଉଠିବା ଅସମ୍ଭବ ହେଇପଡ଼େ। କାରଣ ଯେତେବେଳେ ମଞ୍ଜିକୁ ପୋତି ତା ଉପରେ ଅଧିକ ପରିମାଣରେ ମାଟି ମଡ଼ାଯାଏ, ମଞ୍ଜି ଉଠିବା କଷ୍ଟସାଧ୍ୟ ହୋଇପଡ଼େ। ସେହି ଅବସ୍ଥା ଜଣେ ବ୍ୟକ୍ତିର ହୁଏ ଯେତେବେଳେ ଆମେ ଅନେକ ପ୍ରକାର ସଂକଳ୍ପର ବୋଝରେ ଆମ ମନକୁ ଭାରାକ୍ରାନ୍ତ କରିଦେଉ, ଆମ ଆତ୍ମାକୁ ବ୍ୟତିବ୍ୟସ୍ତ କରିଦେଉ। ତେଣୁ ଆତ୍ମିକ ଶକ୍ତିର ଉଡ଼ାନ ଆମେ ସେତେବେଳେ ଭରିପାରିବା ଯେତେବେଳେ ଆତ୍ମାକୁ ହାଲକା କରିବା, ଯେତେବେଳେ ଆତ୍ମାକୁ ଖୁସି ମିଳିବ, ଆତ୍ମା ଶାନ୍ତିର ସ୍ୱରୂପରେ ରହିବ। ମୁଁ ଆତ୍ମା ଶାନ୍ତ ସ୍ୱରୂପ, ମୁଁ ଆତ୍ମା ଆନନ୍ଦ ସ୍ୱରୂପ। ଯେକୌଣସି ପରିସ୍ଥିତି ଆସୁ, ଯେକୌଣସି ପରୀକ୍ଷା ଆସୁ, କିନ୍ତୁ ମୁଁ କେବେ ହେଲେ ବିଚଳିତ ହେବିନି, କାରଣ ମୁଁ ଗୋଟିଏ ପବିତ୍ର ଆତ୍ମା, ଶାନ୍ତ ସ୍ୱରୂପ ଆତ୍ମା, ଆନନ୍ଦ ସ୍ୱରୂପ ଆତ୍ମା, ଶକ୍ତି ସ୍ୱରୂପ ଆତ୍ମା। ସେତେବେଳେ ଆତ୍ମା ହାଲକା ସ୍ଥିତିର ଅନୁଭବ କରିବ, ଭାରାକ୍ରାନ୍ତ ହେବନି। ଯେତେବେଳେ ଆମେ ଭାରି କରିଦେଉଛେ, ଆମେ ଶରୀରର ବୋଝକୁ ଆତ୍ମା ଉପରେ ଲଦି ଦେଉଛେ, ଦେହର ଅଭିମାନରେ ଆସୁଛି, ଅପମାନର ଫିଲିଂ ଆସୁଛି। ଫିଲିଂ ଆସିବା କାରଣରୁ ଆମ ଆତ୍ମା ହାଲକା ହେଇପାରୁନି, ଦୁଃଖୀ ହେଇଯାଉଛି, ଅଶାନ୍ତି ହେଇଯାଉଛି, ବିଚଳିତ ହେଇଯାଉଛି, ଚିନ୍ତାଗ୍ରସ୍ତ ହେଇଯାଉଛି। ତେଣୁ ଏ ଚିନ୍ତାର ଚିତାରେ ଜଳୁଛି, କଷ୍ଟ ପାଉଛି। ତାହେଲେ ତା ଭିତରେ ସମର୍ଥ ସଂକଳ୍ପ କେତେବେଳେ ଆସିବ ଆଉ କେତେବେଳେ ସେ କାମରେ ଲାଗିବ? ସମର୍ଥ ସଂକଳ୍ପ ବା ଶୁଦ୍ଧ ସଂକଳ୍ପ ବା ସକାରାତ୍ମକ ସଂକଳ୍ପ ସେତେବେଳେ ଜଣେ ବ୍ୟକ୍ତି ଭିତରେ ଉତ୍ପନ୍ନ ହେବ, ଯେତେବେଳେ ସେ ମନକୁ ସର୍ବଦା ହାଲକା ରଖିବ, ପ୍ରତ୍ୟେକଙ୍କ ଭିତରେ ଭଲ ଜିନିଷଟି ଦେଖିବ। 100 ଖରାପ ଥିଲେ ବି ତା ଭିତରେ ଭଲଟାକୁ ବାଛି ପାରିବ, ସେତେବେଳେ ସିଏ ହାଲକା ହେଇପାରିବ। ଆଉ ହାଲକା ହେଲେ ତା ଭିତରେ ଶୁଦ୍ଧ ସଂକଳ୍ପ ଚାଲିବ। ଜଣେ କ୍ରୋଧୀ ବ୍ୟକ୍ତି ତ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଅନେକ ପ୍ରକାର ଖରାପ ସଂକଳ୍ପ ଚଲେଇଥାଏ। ଜଣେ ଅପକାରୀ ବ୍ୟକ୍ତି ସେ ପ୍ରତ୍ୟେକ ମୁହୂର୍ତ୍ତରେ କାହାର କେମିତି ଅପକାର କରିବ, ଅନେକ ବ୍ୟକ୍ତିଙ୍କର ଅପକାର ବିଷୟରେ ଚିନ୍ତା କରିଥାଏ। ତେଣୁ ଅପକାର ବିଷୟରେ ଚିନ୍ତା କରି କରି ତାର ସମୟ ଚାଲିଯାଏ। ଅନ୍ୟ ବିଷୟରେ ଆମର ଚିନ୍ତା କରି କରି ଅନେକ ସମୟ ଆମେ ବ୍ୟର୍ଥରେ ଖର୍ଚ୍ଚ କରିଦେଉଛେ। ନିଜ ବିଷୟରେ କେବେ ଚିନ୍ତା କରିଛେ? ଅନ୍ୟର ଖରାପ ଗୁଣକୁ ଆମେ ସାରା ଦିନ ଦେଖି ଚାଲିଛେ, ଇଏ ଏମିତି କଲା, ସେମିତି କଲା, ଏମିତି ହେଲା, ସେମିତି ହେଲା। କିନ୍ତୁ ନିଜର ଖରାପ ଗୁଣକୁ କେବେ ଆମେ ଦେଖିଛେ? ଆମେ ମିରର ସାମ୍ନାରେ ଯାଇ ନିଜ ଚେହେରାର ଦାଗକୁ ଲିଭେଇ ଦେଉଛେ, କିନ୍ତୁ ହୃଦୟର ମିରରରେ କେବେ ଆମ କର୍ମର ଦାଗକୁ ଦେଖିପାରୁଛେ ଆଉ ତାକୁ ଶ୍ରେଷ୍ଠ କର୍ମ ଆଧାରରେ ଲିଭେଇବା ପାଇଁ ଚେଷ୍ଟା କରିଛେ? ତେଣୁ ଆମେ ଯେଉଁଥିପାଇଁ ଚେଷ୍ଟା କରିବା ଦରକାର, ତା ପାଇଁ ଆମେ ଚେଷ୍ଟା କରୁନେ, ପ୍ରୟାସ କରୁନେ, ସମୟ ଦେଉନେ। କିନ୍ତୁ ଯେଉଁଟା ଅନାବଶ୍ୟକ ତା ପାଇଁ ଆମର ସମୟ ଚାଲିଯାଉଛି, ସଂକଳ୍ପ ଚାଲିଯାଉଛି, ମନୋବଳ ଭାଙ୍ଗି ଯାଉଛି, ନିରାଶା ହେଇଯାଉଛି, ହତାଶ ହେଇଯାଉଛି। ତେଣୁ ଯେତେବେଳେ ଆମ ଆତ୍ମାକୁ ଆମେ ହାଲକା କରିବା, ଆମେ ଆତ୍ମିକ ସ୍ମୃତିରେ ରହିବା, ଆତ୍ମାର ଖୁସିକୁ ଅନୁଭବ କରିବା, ଆତ୍ମାର ଶାନ୍ତିକୁ ଅନୁଭବ କରିବା, ଆତ୍ମିକ ଆନନ୍ଦକୁ ଅନୁଭବ କରିବା, ସେତେବେଳେ ଆତ୍ମା ଭିତରେ ଯେଉଁ ସଂକଳ୍ପ ସୃଷ୍ଟି ହେବ, କାରଣ ଆତ୍ମା ଅର୍ଥ ମନ, ବୁଦ୍ଧି ଆଉ ସଂସ୍କାର। ମନ ଭିତରେ ଯେଉଁ ଚିନ୍ତନ ଆସେ ତାହା ହିଁ ସଂକଳ୍ପ। ତ ଆମେ ଯେତେବେଳେ ଶ୍ରେଷ୍ଠ ସ୍ୱରୂପରେ ନିଜ ଆତ୍ମାକୁ ସ୍ଥିତ କରିବା ବା ସ୍ଥିର କରିବା, ତା ଭିତରେ ଶ୍ରେଷ୍ଠ ସଂକଳ୍ପ ଆସିବ। ଶ୍ରେଷ୍ଠ ସଂକଳ୍ପ ରୂପୀ ବୀଜ ସେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। କାରଣ ଗୋଟିଏ ଶୁଦ୍ଧ ସଂକଳ୍ପ ନିଶ୍ଚିତ ଭାବରେ ସେ ସଫଳତା ପ୍ରାପ୍ତି କରିଦେଇଥାଏ। ଯଦି ବିଷ ମଞ୍ଜିଟିଏ ପୋତୁଛେ, ସେ ଗଛ ହେଉଛି, ତାହେଲେ ଅମୃତ ମଞ୍ଜି କ'ଣ ଗଛ ହେଇପାରିବନି? ତେଣୁ ପ୍ରତ୍ୟେକ ଦିନ ଆମେ ଶୁଦ୍ଧ ସଂକଳ୍ପ କଲେ ଆମର କର୍ମ ବି ଶୁଦ୍ଧ ହେବ, ଆମର ରେଜଲ୍ଟ ବି ଶୁଦ୍ଧ ହେବ। ସେଥିପାଇଁ କୁହାଯାଏ, जैसे सोचेंगे हम ऐसे ही बन जाएंगे। As you sow, so you become. जैसे बोएंगे ऐसे खाएंगे, ऐसे काटेंगे ऐसे पाएंगे, ऐसे खाएंगे। ତେଣୁ ପ୍ରତ୍ୟେକ ଦିନ ଆମେ ସକାଳୁ କାହାର ଅନିଷ୍ଟ, କାହା ବିରୋଧରେ ଚିନ୍ତା ନ କରି ଯଦି ନିଜ ବିଷୟରେ ଶୁଦ୍ଧ ସଂକଳ୍ପ, ସମର୍ଥ ସଂକଳ୍ପ, ସମସ୍ତଙ୍କର କଲ୍ୟାଣର ସଂକଳ୍ପ ନେବା, ତାହେଲେ ପ୍ରତ୍ୟେକ ଦିନ ଆମେ ନିଜର କଲ୍ୟାଣ କରିବା ସହିତ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ ନିଶ୍ଚିତ ଭାବରେ କରିପାରିବା। ଓମ୍ ଶାନ୍ତି।